ପ୍ରବଳ ବର୍ଷା ଯୋଗୁଁ ହୀରାକୁଦକୁ ବଢୁଛି ଜଳପ୍ରବାହ। ମହାନଦୀ ଫୁଲୁଥିବାରୁ ସତର୍କ କରିଛି ପ୍ରଶାସନ। ଡାକବାଜି ଯୋଗେ ଲୋକଙ୍କୁ ସଚେତନ କରାଯାଉଛି। ତଳିଆ ଅଞ୍ଚଳକୁ ଜଳପ୍ରବାହ ତୀବ୍ର ଥିବାରୁ ନଦୀକୁ ନ ଯିବାକୁ ପରାମର୍ଶ ଦେଇଛି ସମ୍ବଲପୁର ପ୍ରଶାସନ। ଆବଶ୍ୟକ ସ୍ଥଳେ ଲୋକଙ୍କୁ ସ୍ଥାନାନ୍ତର କରାଯିବାକୁ ଯୋଜନା କରାଯାଇଛି। ତେବେ ଜଳଭଣ୍ଡାର ଜଳସ୍ତର ଏବେ ନିୟନ୍ତ୍ରଣରେ ରହିଛି। ମହାନଦୀ ଓ ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ପୁଣି ହୀରାକୁଦ ଜଳସ୍ତର ବୃଦ୍ଧି ପାଉଛି। 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 4,39,000 ଘନଫୁଟ ଜଳ ପ୍ରବେଶ କରୁଛି। ସେହିପରି ପ୍ରତି ସେକେଣ୍ଡରେ 3,48,760 ଘନଫୁଟ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 616.73 ଫୁଟ ରହିଛି। ଆବଶ୍ୟକୀୟ ହେଲେ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା। ସମ୍ପର୍କରେ ସିଧାସଳଖ ଯିବା ଅଜୟଙ୍କ ପାଖକୁ। ଅଜୟ, ମହାନଦୀରେ ବଢୁଛି ବନ୍ୟା ଆଶଙ୍କା, ଏଥିକୁ ଦୃଷ୍ଟିରେ ରଖି ବର୍ତ୍ତମାନ ମହାନଦୀର ଯେଉଁ ଫୁଲୁଥିବାକୁ ନେଇ ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ବର୍ତ୍ତମାନ କେତୋଟି ଗେଟ୍ ମଧ୍ୟ ଖୋଲାଯାଇଛି, ପାଣି ନିଷ୍କାସନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେହେତୁ ଆଶଙ୍କା କରାଯାଉଥିଲା ଯେ ଆଜିଠାରୁ ଲଘୁଚାପ ଜନିତ ବର୍ଷା ଆରମ୍ଭ।
ସେଇଭଳି ଭାବରେ ସମ୍ବଲପୁର ଅଞ୍ଚଳରେ ମଧ୍ୟ ବର୍ଷା ଲାଗି ରହିଛି, ଉପର ଅଞ୍ଚଳରେ ମଧ୍ୟ ବର୍ଷା ଜାରି ରହିଛି। ଝାରସୁଗୁଡ଼ା, ବରଗଡ଼ ଅଞ୍ଚଳରେ ମଧ୍ୟ ବର୍ଷାର ପ୍ରାଦୁର୍ଭାବ ଦେଖିବାକୁ ମିଳିଛି। ସେଇ ହିସାବରେ ଦେଖିବାକୁ ଗଲେ 20ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି। ଆଜି ସକାଳ 9ଟାର ଯୋଉ ଆମର ହୀରାକୁଦର ଯୋଉ ଜଳ ରହିଛି, 616.91 ଘନଫୁଟ ଜଳ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ରହିଛି ଏବଂ 20ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ବାମ ପଟର 13ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିବା ବେଳେ ଡାହାଣ ପଟର 7ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଉପର ମୁଣ୍ଡରୁ, ଛତିଶଗଡ଼ ଉପର ମୁଣ୍ଡରୁ ଜଳଭଣ୍ଡାର ଯୋଉ ରହିଛି ଆମର ହୀରାକୁଦର ଜଳଭଣ୍ଡାର ଉପର ମୁଣ୍ଡରୁ 4,35,303 କ୍ୟୁସେକ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ ପର୍ଯ୍ୟାୟରେ ହୀରାକୁଦ ଡ୍ୟାମରୁ 3,49,498 କ୍ୟୁସେକ ଜଳ ନିଷ୍କାସନ କରାଯାଉଛି। ସେଇ ଜିନିଷକୁ ଦେଖିଲେ ଯେଭଳି ଭାବରେ ବର୍ଷା ଲାଗି ରହିଛି, ଆହୁରି ଗେଟ୍ ଖୋଲିବାର ମଧ୍ୟ ସମ୍ଭାବନା ରହିଛି।
ତେବେ ଅଜୟ, ତଳିଆ ଅଞ୍ଚଳରେ ଯେଉଁଭଳି ଭାବରେ ଜଳ ପ୍ରବାହ ହେଉଛି, ତଳିଆ ଅଞ୍ଚଳବାସୀଙ୍କ ପାଇଁ କୌଣସି ନିର୍ଦ୍ଦେଶନାମା ରହିଛି କି? ପ୍ରଶାସନ କେତେ ସଜାଗ ରହିଛି ତଳିଆ ଅଞ୍ଚଳବାସୀଙ୍କ ପାଇଁ?
ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଜିଲ୍ଲା ପ୍ରଶାସନ ପ୍ରଥମରୁ ସତର୍କତା ସୂଚନା ଜାରି କରିଛି। ଯୋଉ ଦିନରୁ ଗେଟ୍ ଖୋଲାଗଲାଣି ସେଇ ଦିନରୁ ସୂଚନା ଜାରି କରାଯାଇଛି ଯେ ପ୍ରତ୍ୟେକ ପର୍ଯ୍ୟାୟରେ ଗେଟ୍ ଖୋଲାଯିବ ଏବଂ ଜଳଭଣ୍ଡାର ଜଳ ଯୋଉ ରହିଛି ହୀରାକୁଦ ଜଳଭଣ୍ଡାର, ସେଟା ନିଷ୍କାସନ କରାଯିବ। ତା ପରେ ମଧ୍ୟ ଏଇ ଯୋଉ ଗେଟ୍ ଗୁଡାକ ଛାଡୁଛି, ସତର୍କତା ସେମାନେ ଜାରି ରଖିଛନ୍ତି। ଜିଲ୍ଲାପାଳ ଏ ବାବଦରେ ଦୃଷ୍ଟି ରଖିଥିବାର କହିଥିଲେ। ଆମେ ଯୋଉ ତଳି ଅଞ୍ଚଳ ରହିଛି, ଯେହେତୁ 20ଟି ଗେଟ୍ରେ କୌଣସି ପ୍ରକାର ପ୍ରଭାବ ପଡି ନପାରେ ସମ୍ବଲପୁର ଅଞ୍ଚଳରେ, ଯେହେତୁ ଗତ ବର୍ଷ ମଧ୍ୟ 35ରୁ ବେଶୀ ଗେଟ୍ ଖୋଲିଥିଲା, ତ ସେଇଭଳି ଭାବରେ ଦେଖିବାକୁ ଗଲେ ବିଶେଷ ପ୍ରଭାବ ନ ପଡିପାରେ। କିନ୍ତୁ ଯେହେତୁ ଗୋଟେ ଗେଟ୍ ଖୋଲାଯାଉଛି, ସେଥିପାଇଁ ସତର୍କତା ଅବଲମ୍ବନ କରାଯାଇଛି। ତଳି ଅଞ୍ଚଳ ଯୋଉ ରହିଛି ଆମର 11ଟି ଜିଲ୍ଲା ଯୋଉ ରହିଛି ମହାନଦୀର ଅବବାହିକାରେ, ସେଇ ଅଞ୍ଚଳରେ ମଧ୍ୟ ସତର୍କତା ସୂଚନା ଜାରି କରାଯାଇଛି। ପ୍ରତ୍ୟେକ ଜିଲ୍ଲାପାଳ ମାନଙ୍କୁ ସେ ଦିଗରେ ନିର୍ଦ୍ଦେଶ ଦିଆଯାଇଛି। ତ ନିଶ୍ଚିତ ଭାବରେ ବର୍ଷା ଯୋଉ ହଉଛି, ଏଇଥିରେ ପ୍ରଭାବରେ ବର୍ଷା ଏପଟରେ ନଦୀ ବନ୍ଧର ଗେଟ୍ ଖୋଲାଯାଇଛି, ସ୍ଲୁଇସ୍ ଗେଟ୍ ଦେଇ 20ଟି ସ୍ଲୁଇସ୍ ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ କରାଯାଉଛି। ତ ନିଶ୍ଚିତ ଭାବରେ ଜିଲ୍ଲାପାଳ ମାନେ 11ଟି ଜିଲ୍ଲାର ଏବଂ ସମ୍ବଲପୁର ସହ ମିଶି ସମସ୍ତ ସତର୍କତା ଅବଲମ୍ବନ କରାଯାଇଛି। ସମସ୍ତଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି ଯେ କେହି ବି ନଦୀ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ, ମତ୍ସ୍ୟଜୀବୀ ମାନେ ନଦୀ ମଧ୍ୟକୁ ଯାଆନ୍ତୁ ନାହିଁ, ଗାଈ ଗୋରୁ ଛାଡ଼ନ୍ତୁ ନାହିଁ। ଏଭଳି ଭାବରେ ସୂଚନା ପ୍ରଥମରୁ ଜାରି କରାଯାଇଥିଲା। ଡାକବାଜି ଯନ୍ତ୍ରରେ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଥିଲା ଏବଂ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ କୁହାଯାଇଥିଲା। ପରବର୍ତ୍ତୀ ସମୟରେ ଏଇଟା ବର୍ତ୍ତମାନ ଯୋଉ 20ଟି ଗେଟ୍ ଖୋଲିଛି, ବର୍ଷା ଯେହେତୁ ଜାରି ରହିଛି, ପରବର୍ତ୍ତୀ ସମୟରେ ଆହୁରି ଗେଟ୍ ଖୋଲିବାର ସମ୍ଭାବନା ରହିଛି।
ନିହାତି ଭାବରେ ଅଜୟ, ଆଗକୁ ମଧ୍ୟ ଗେଟ୍ ଖୋଲିବାର ରହିଛି। ବର୍ତ୍ତମାନ 20ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର କେତେ ରହିଛି?
616.91 ରହିଛି। ତାର ଜଳଧାରଣ କ୍ଷମତା ହଉଛି 630 ଫୁଟ ଆଉ 590 ସର୍ବନିମ୍ନ। ତ ସେଇ ହିସାବରେ ଦେଖିବାକୁ ଗଲେ ଠିକ ଅଛି ଜଳସ୍ତର, କୌଣସି ପ୍ରକାର ଅସୁବିଧା ନାହିଁ। ଏଇଟାକୁ ମେଣ୍ଟେନ କରାଯାଏ, ବର୍ଷ ତମାମ ଛଡାଯାଏ। ଯେହେତୁ ବର୍ତ୍ତମାନ ବର୍ଷା ରହିଛି, ସେଥିପାଇଁ ହୀରାକୁଦ ନଦୀ ବନ୍ଧର ଜଳ ନିଷ୍କାସନ କରାଯାଉଛି। ନହେଲେ ତାର 590 ହଉଛି ସର୍ବନିମ୍ନ ଏବଂ ସେତେ ଭିତରେ ରହିବା କଥା। ଯୋଉ ବିଶେଷଜ୍ଞ ମାନେ କର୍ତ୍ତୃପକ୍ଷ ରହିଛନ୍ତି ସେଟା ରଖନ୍ତି। 590 ଫୁଟରୁ 630 ଫୁଟ ମଧ୍ୟରେ ହୀରାକୁଦର ଜଳ ରଖାଯାଏ ଏବଂ ତାର ଧାରଣ କ୍ଷମତା ମଧ୍ୟ 630 ଫୁଟ ରହିଛି। ତ ସେଇ ହିସାବରେ ଦେଖିବାକୁ ଗଲେ 616.91 ରହିଥିବାର ଠିକ ବର୍ତ୍ତମାନ ରହିଥିବାର ଜଣାପଡିଛି।
ବହୁତ ବହୁତ ଧନ୍ୟବାଦ ଅଜୟ।